ଶାନ୍ତି। ବର୍ତ୍ତମାନ ସଙ୍ଗମ ଯୁଗ ଚାଲିଛି। ତ ସଙ୍ଗମ ଯୁଗ ପ୍ରଭୁ ମିଳନର ଯୁଗ। ସଙ୍ଗମ ଯୁଗରେ ସ୍ୱୟଂ ଭଗବାନ ଆସିଛନ୍ତି, ଆସି ବର୍ତ୍ତମାନ ଗୀତା ଜ୍ଞାନ ଦେଉଛନ୍ତି। ଏ ଗୀତା ଜ୍ଞାନ ଆଧାରରେ ଆମେ ଆମ ନିଜ ଜୀବନକୁ ହୀରା ତୁଲ୍ୟ ଗଢ଼ିପାରିବା, ନିଜକୁ ପରିବର୍ତ୍ତନ କରିପାରିବା, ତା ସାଥେ ସାଥେ ବିଶ୍ୱକୁ ମଧ୍ୟ ପରିବର୍ତ୍ତନ କରିପାରିବା। ତେଣୁ ଆଜି ସାରା ବିଶ୍ୱ ଅଜ୍ଞାନ ଅନ୍ଧକାର ଭିତରେ କାଳାତିପାତ କରୁଛନ୍ତି। ତେଣୁ ଭଗବାନ ଆସିଛନ୍ତି। ଭଗବାନ ଆସି କହୁଛନ୍ତି, ବର୍ତ୍ତମାନ ଏବେ ସମସ୍ତଙ୍କୁ ମୋର ସନ୍ଦେଶ ପହଞ୍ଚାଇ ଦିଅ, କେହି ବି ଯେମିତି ଉଲ୍ଲଂଘନ ନ ଦିଅନ୍ତୁ। ଭଗବାନ ଆସିଥିଲେ, କିନ୍ତୁ ଭଗବାନଙ୍କ ପରିଚୟ ଆମେ ପାଇପାରିଲୁ ନାହିଁ। ତେଣୁ ଏଇ ସଙ୍ଗମ ଯୁଗ ହେଉଛି ହୀରା ତୁଲ୍ୟ। ସଙ୍ଗମ ଯୁଗର ସମୟ ହେଉଛି ବହୁତ ବହୁତ ଭ୍ୟାଲୁଏବୁଲ୍। ତେଣୁ ସମୟକୁ ନଷ୍ଟ ନ କରି, ସମୟ କାହାରିକୁ ଅପେକ୍ଷା କରେ ନାହିଁ, ସମୟ ଅବିରାମ ଗତିରେ ଚାଲିଛି। ତେଣୁ ସମୟକୁ ଆମେ ସଙ୍ଗମର ଏକ ସେକେଣ୍ଡ ଏକ ବର୍ଷ ସଙ୍ଗେ ସମାନ। ତେଣୁ ଭଗବାନ ନିଜେ ଆସି କହୁଛନ୍ତି, ତ ଗୋଟିଏ ସେକେଣ୍ଡ ତୁମେ ହରେଇଲ ମାନା ଗୋଟିଏ ବର୍ଷ ଚାଲିଗଲା। ତେଣୁ ବର୍ତ୍ତମାନ ଆମେ ସମୟ ଉପରେ ବହୁତ ଧ୍ୟାନ ଦେବା। ସମୟ ଯଦି ଚାଲିଗଲା, ସେ ଆଉ ଫେରି ଆସିବ ନାହିଁ। ୱାଚ୍ ବିଷୟରେ ଜାଣିବା। ଡବ୍ଲୁ ମାନା WATCH, W ମାନା ୱାର୍ଡ଼, ଏ ମାନା ଏକ୍ସନ୍, ଟି ମାନା ଥଟ୍, ସି ମାନା କୁଲନେସ୍, ଏଚ୍ ମାନା ହ୍ୟାପିନେସ୍। ତ ପରମାତ୍ମା କହୁଛନ୍ତି, ତ ଆମର ୱାର୍ଡ଼ ବୋଲ ବହୁତ ଭ୍ୟାଲୁଏବୁଲ୍ ହେବା ଦରକାର। ପରମାତ୍ମା କହୁଛନ୍ତି, କମ୍ ବୋଲୋ, ଧୀରେ ବୋଲୋ, ମିଠା ବୋଲୋ, जो बोलना है तोल के बोलो। ସେଥିପାଇଁ କୁହାଯାଇଛି, मुख से निकला हुआ वचन, कमान से निकला हुआ तीर, हाथ से निकला हुआ समय, वो वापस कभी नहीं आएगा। ସେଥିପାଇଁ ସମୟ ଯଦି ଚାଲିଗଲା, ସେ ଆଉ ଫେରି ଆସିବ ନାହିଁ। ଯଦି ମୁଖରୁ ବଚନ ଚାଲିଗଲା, ୱାର୍ଡ଼ ଚାଲିଗଲା, ସେ ମଧ୍ୟ ବାପସ ଆସିବନି। ଯଦି ହାତରୁ ସମୟ ଚାଲିଗଲା, ସେ ମଧ୍ୟ ଆଉ ଆସିବ ନାହିଁ। ସେଥିପାଇଁ ତ ଆମର ମୁଖର ବୋଲ ମଧ୍ୟ ବହୁତ ମିଠାସ ହେବା ଦରକାର। ଏକ୍ସନ୍, କର୍ମ। ତେଣୁ ଭଗବାନ କହୁଛନ୍ତି, ସବୁବେଳେ ଶ୍ରେଷ୍ଠ କର୍ମ କର, ପୁଣ୍ୟ କର୍ମ କର, ଧର୍ମ କର୍ମ କର। ଏଇ ପୁରୁଣା ଦୁନିଆରୁ ତମେ ମର, ଶ୍ରେଷ୍ଠ କର୍ମ କର, ବାବାଙ୍କ ହାତ ଧର। ତେଣୁ ସବୁବେଳେ ଆମେ କର୍ମ ଉପରେ ଧ୍ୟାନ ଦେବା। ସିମ୍ପଲ୍ ଲିଭିଂ, ହାଇ ଥିଙ୍କିଂ, ସାଧା ଜୀବନଯାପନ, ଉଚ୍ଚ ବିଚାର ରଖିବା, ତାହେଲେ ଆମେ ଜୀବନକୁ ଆଗକୁ ବଢ଼େଇ ପାରିବା। ଥଟ୍ ତ ସଂକଳ୍ପ, ତ ପରମାତ୍ମା ପ୍ରତିଦିନ ଆମକୁ ସଂକଳ୍ପ ଦେଉଛନ୍ତି, मैं ମାଷ୍ଟର ସର୍ବଶକ୍ତିମାନ हूँ, मैं ମହାନ ଆତ୍ମା, मैं ଦେବ ଆତ୍ମା। ଏହି ସଂକଳ୍ପ ଆଧାରରେ ଆମେ ସଂକଳ୍ପକୁ ଆମେ ପଜିଟିଭ୍ ସଂକଳ୍ପ ରଖିବା। ସମସ୍ତଙ୍କ ପ୍ରତି ପଜିଟିଭ୍ ସଂକଳ୍ପ ରଖିଲେ ଆମେ ଆଗକୁ ବଢ଼ିପାରିବା। ତେଣୁ ସଂକଳ୍ପକୁ ଆମେ ଶ୍ରେଷ୍ଠ ରଖିବା ଦରକାର। ତାପରେ ଆସିଲା କୁଲନେସ୍। ସବୁବେଳେ ଆମେ ଶୀତଳତାର ଗୁଣକୁ ଧାରଣ କରିବା, ତାହେଲେ ଆମେ ଚାହେ ସୁଖ ଦୁଃଖ, ମାନ ଅପମାନ, ନିନ୍ଦା ସ୍ତୁତି, ଜୟ ପରାଜୟ, ପ୍ରତ୍ୟେକ ସମୟରେ ଆମର ସ୍ଥିତିକୁ ଆମେ କୁଲନେସ୍ ରଖିବା, ତାହେଲେ ଆମେ ଆଗକୁ ବଢ଼ିପାରିବା। ଏଚ୍ ହେଲା ହ୍ୟାପିନେସ୍। ତ ସବୁଠୁ ବଡ଼ ଆମର ପ୍ରକୃତ ଖାଦ୍ୟ ହେଉଛି ଖୁସି। ତେଣୁ ଖୁସି ଭଳି ଖାଦ୍ୟ ନୁହେଁ। ସେଥିପାଇଁ ଭଗବାନ ପ୍ରତିଦିନ ଆମକୁ ମୁରଲୀ ମାଧ୍ୟମରେ ଖୁସି ରୂପକ ଖାଦ୍ୟ ଦେଉଛନ୍ତି, ଯାହାଦ୍ୱାରା ଆମେ ଜୀବନକୁ ଆମେ ଶ୍ରେଷ୍ଠ କରିପାରିବା, ଖୁସି ରହିବା, ଖୁସି ବାଣ୍ଟିବା। ଯେତେ ଆମେ ଅନ୍ୟକୁ ଖୁସି ଦେବା, ତ ଖୁସି ପାଇପାରିବା। ସେଥିପାଇଁ ପରମାତ୍ମା କହୁଛନ୍ତି, ସବୁବେଳେ ସମୟ ପ୍ରତି ଧ୍ୟାନ ଦିଅ। ଯଦି ସମୟ ଚାଲିଗଲା, ତାହେଲେ ଆଉ ବାପସ ଆସିବ ନାହିଁ। ସେଥିପାଇଁ କୁହାଯାଇଛି, ଯେମିତି ଜଣେ ବିଦ୍ୟାର୍ଥୀ ଯଦି ଠିକ୍ ସମୟରେ ଏକ୍ଜାମିନେସନ୍ ହଲ୍ରେ ନ ପହଞ୍ଚିବ, ତାହେଲେ ତା'ର ସାରା ବର୍ଷ ଚାଲିଯାଉଛି। ଯେମିତି ଜଣେ ଯାତ୍ରୀ ଠିକ୍ ସମୟରେ ଯଦି ଷ୍ଟେସନରେ ନ ପହଞ୍ଚିବ, ତାହେଲେ ତା'ର ଯାତ୍ରା ସଫଳତା ହେଇପାରୁନାହିଁ। ଠିକ୍ ସେହିପରି ଯଦି ଆମେ ସମୟକୁ ନଷ୍ଟ କରିବା, ତାହେଲେ ସମୟ ଚାଲିଯିବ, ସିଏ ଫେରିକି ଆସିବ ନାହିଁ। ତେଣୁ ପରମାତ୍ମା ଆସି କହୁଛନ୍ତି, ପ୍ରିୟ ସନ୍ତାନମାନେ, ବର୍ତ୍ତମାନ ସମୟକୁ ନଷ୍ଟ ନ କରି ସମୟର ମହତ୍ତ୍ୱକୁ ଜାଣି ଆଗକୁ ବଢ଼, ନିଜ ଜୀବନକୁ ସଫଳ କର। ଭଗବାନ ଆସିଛନ୍ତି ଏବେ, ଭଗବାନ ଆସି ଆମକୁ ଗୀତା ଜ୍ଞାନ ଦେଉଛନ୍ତି ଆଉ ସମୟର ମହତ୍ତ୍ୱକୁ ବୁଝାଉଛନ୍ତି। ତେଣୁ ଆଜି ଆମେ ସମସ୍ତେ ଭଗବାନଙ୍କୁ ଜାଣିନାହାନ୍ତି। ଭଗବାନ ପ୍ରକୃତରେ କିଏ? ଭଗବାନ ଯିଏକି ଭକ୍ତମାନଙ୍କର ବନ୍ଧୁ, ଗରେ ଗରିବମାନଙ୍କର ଉଦ୍ଧାରକାରୀ, ବାରେ ସମସ୍ତଙ୍କର ସେ ବାପା, ନରରୁ ନାରାୟଣ, ନାରୀରୁ ଲକ୍ଷ୍ମୀ ବନାଉଛନ୍ତି ଯିଏକି ଭଗବାନ, ଯିଏକି ଦୁଃଖରୁ ଉଦ୍ଧାର କରିକି ସୁଖ ଦେଉଛନ୍ତି, ସେ ହିଁ ଏକ ଭଗବାନ ଅଟନ୍ତି। ତେଣୁ ସେଇ ଭଗବାନ ଏ ଧରାପୃଷ୍ଠରେ ଦିବ୍ୟ ଅବତରଣ କରି ଏ ବୁଦ୍ଧ ମାନବ ଶରୀରରେ ଆସି ଆମକୁ ଗୀତା ଜ୍ଞାନ ଦେଉଛନ୍ତି। ଏଇ ଜ୍ଞାନ ଆଧାରରେ ଆମେ ସତ୍ୟଯୁଗ ଦୁନିଆକୁ ଯାଇପାରିବା। ତେଣୁ ହେ ମୋର ପ୍ରିୟ ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନେ, ସମୟକୁ ନଷ୍ଟ ନ କରି ତ ଆଗକୁ ବଢ଼। ଓମ୍ ଶାନ୍ତି।